ଗୁରୁତର ଚର୍ମ ରୋଗରେ ଏବେ ନଗଡ଼ାବାସୀ, ଆଜି ବି ମିଳୁନି ସ୍ୱାସ୍ଥ୍ୟ ସେବା। ଗତ ଫେବୃଆରୀ ମାସରେ ନଗଡ଼ାରେ ହଠାତ୍ ତିନୋଟି ପରିବାରରେ ଚର୍ମ ରୋଗରେ ଆକ୍ରାନ୍ତ ହୋଇଥିଲେ। ଚର୍ମ ରୋଗରେ ଆକ୍ରାନ୍ତ ହେବା ପରେ ସ୍ୱାସ୍ଥ୍ୟ ସେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ସ୍ୱାସ୍ଥ୍ୟ ସେବା ଅଭାବରୁ ତିନୋଟି ପରିବାରରୁ ଏବେ ନଗଡ଼ାରେ ଅନେକ ଛୋଟ ପିଲାଠାରୁ ଆରମ୍ଭ କରି ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ବ୍ୟାପିଲାଣି ଚର୍ମ ରୋଗ। ଏହି ଚର୍ମ ରୋଗ ପୂର୍ବରୁ ମଧ୍ୟ ନଗଡ଼ାରେ ହଠାତ୍ ଶିଶୁ ମୃତ୍ୟୁକୁ ନେଇ ସାରା ବିଶ୍ୱ ମାନଚିତ୍ରରେ ନଗଡ଼ାର ଚିତ୍ର ଥିଲା। ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ନଗଡ଼ାରେ ସମ୍ପୂର୍ଣ୍ଣ ରୂପେ ଅବହେଳା କରାଯାଉଛି। ନଗଡ଼ାବାସୀ ରୋଗ ନିରାକରଣ ପାଇଁ ଏବେ ଚେରମୂଳି ଔଷଧରେ ଜୀବନ କାଟୁଛନ୍ତି। ଆଜି ପୂର୍ବପରି ସ୍ୱାସ୍ଥ୍ୟ ସେବା ଅଭାବରୁ ଯଦି ଶିଶୁ ମୃତ୍ୟୁ ଘଟଣା ହେଉ ବା ବହୁ ଲୋକ ମୃତ୍ୟୁବରଣ କରନ୍ତି, ସେଥିପାଇଁ ସରକାର ଦାୟୀ ରହିବେ ବୋଲି କହିଛନ୍ତି ନଗଡ଼ାବାସୀ।
ଆମ ସାହିରେ ବି କେତେ ଜଣ ଲୋକଙ୍କର ବାହାରି ଯାଇଛି। ଦେଖନ୍ତୁ ଆପଣ, ସେଇ ଯାଇକରି ବୁଢ଼ୀ ହେଇରା ଏଇନା ଗାଧେଇକିରି ଆସିଛି। ତଳ ସାହିରେ ବହୁତ ବାହାରି ଯାଇଛି।
ଏଥି
ଛୁଆରାକୁ ଏଇନା ଦେଖିଲେ ତମେ ଦେଖିବ, ସେଇ ବାଟରେ ଯିବ, ଦେଖିବ କେତେ ଲୋକ ବାହାରି ଯାଇଛି। ଏଇ ଭୋଟ ଦେଲା ପରେ, ଇଲେକ୍ସନ ପରେ ଆଗରୁ ଆସିକିରି ବହୁତ ଲୋକ ଦେଖିବା ଯିବା ଆସିବା କରୁଥିଲେ। ଏଇନା ଭୋଟ ସରିଲା ବେଳେ ଆଉ କେହି ଲୋକ ଆସୁନାହାନ୍ତି।
ଦାୟୀ କାହାକୁ କରୁଛନ୍ତି?
ଆଉ କିଏ ଦେଖା ନାହିଁ, ଦର୍ଶନ ନାହିଁ। ଆଗରୁ ଭୋଟ ଯେତେବେଳେ ନ ଦଉଥିଲୁ, ସେତେବେଳେ ଲୋକ ଗାଁ ଗାଁ ପଳେଇ ଆସୁଥିଲେ ସକାଳେ ସଞ୍ଜରେ। ଏଇନା ଗୋଟିଏ ଲୋକ ଦେଖା ନାହିଁ, ଦର୍ଶନ ନାହିଁ।
ନା, ଦାୟୀ କାହାକୁ କରୁଛନ୍ତି ବର୍ତ୍ତମାନ? ଡକ୍ଟର ଆଉ
ଡକ୍ଟର ଆଉ ସରକାର ଲୋକ।
କିଛି ଚିକିତ୍ସା କରୁନାହାନ୍ତି। ଏହା କହୁଛନ୍ତି ଏହାକୁ ଛୁଇଁବୁ ନାହିଁ, ଏହାକୁ ଧରିବୁ ନାହିଁ, ସେମିତି କହୁଛନ୍ତି। ସାର୍, ଆମକୁ ଯଦି ନ ଛୁଇଁବେ ଏଇଟା କେମିତି କହିଲେ? ଆଉ ଯଦି ନ ଛୁଇଁବେ ଆଉ ମେଡ଼ିସିନ ଆଣି ଦେବାର କେମିତି ହେବ?
ତୁମ ଏଇ ଅଞ୍ଚଳରେ କେତେ ଜଣ କଣ ଏଇ ଲୋକ ବ୍ୟାପିଲେଣି ବୋଲି ଭାବୁଛନ୍ତି?
ଆଉ ଛୁଆ ପିଲା ସମସ୍ତେ ବାହାରିଲେ, ମୋର ଘର ପୋଛା ସମସ୍ତେ ବାହାରିଲେ। ମୋର ଏଇ ବାଇକ୍ ବାହାରିଲା, ମୋର ଏଇ ସାନ ମୋର ବାହାରିଲା, ମୋର ଏଇଟା ଦେଖ, ମୋର ବି ଆଜି ପର୍ଯ୍ୟନ୍ତ ଦେଖ, ଏଇ ରୋଗଟା ଦେଖେ, ଆଜି ଅଛି, ମୋତେ ଏଇନା ବାହାରିଲା।
କାହା ଯୋଗୁଁ ହେଇଛି?
କି ରୋଗ ମୁଁ ବୋଲି କାହିଁ ଜାଣିନାହିଁ ଭାଇ, ଏଇ ଡକ୍ଟରମାନେ ଜାଣିବେ।
ନଗଡ଼ାରେ ଆଉ ଶିଶୁ ମଡ଼କ ନ ହେବା ପାଇଁ ସରକାର ବହୁ ଯୋଜନା କରିଥିବା ବେଳେ ପୁଣି ନଗଡ଼ାରେ ଚିକିତ୍ସା ଅଭାବରୁ ଚର୍ମ ରୋଗରେ ଆକ୍ରାନ୍ତ ଅନେକ ଲୋକ। ଚର୍ମ ରୋଗକୁ ନେଇ ବର୍ତ୍ତମାନ ସରକାରଙ୍କ ବହୁମୁଖୀ ଯୋଜନା ଦେଖିବାକୁ ମିଳିଛି। ନଗଡ଼ାଠାରେ ସ୍ୱାସ୍ଥ୍ୟ ସେବାରେ ସରକାରଙ୍କ କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ଲୋକେ ସ୍ୱାସ୍ଥ୍ୟ ସେବା ପାଇପାରି ନାହାନ୍ତି ବୋଲି କହିଛନ୍ତି। ନଗଡ଼ା ପାଇଁ ସରକାରଙ୍କ ମାଳମାଳ ଯୋଜନା ଆସିଥିଲା ସ୍ୱାସ୍ଥ୍ୟ ସେବା ପାଇଁ, ହେଲେ ବାସ୍ତବରେ ସମସ୍ତ ଯୋଜନାକୁ ନଗଡ଼ାଠାରେ ନ ପହଞ୍ଚି ବାଟ ମାରଣା ହୋଇଥିବାରୁ ସ୍ୱାସ୍ଥ୍ୟ ସେବା ନଗଡ଼ାଠାରେ ଫେଲ୍ ମାରିଛି। ଅନ୍ୟପକ୍ଷରେ ନଗଡ଼ାରେ ସରକାରଙ୍କ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଏଯାବତ୍ ପହଞ୍ଚି ପାରିନାହିଁ। ଏହି ଚର୍ମରୋଗ ନଗଡ଼ାଠାରେ ଅନେକ ଲୋକଙ୍କୁ ଆକ୍ରାନ୍ତ ହୋଇଥିବାରୁ ସୁକିନ୍ଦା ସ୍ୱାସ୍ଥ୍ୟ ବିଭାଗକୁ ପଚାରିବାରୁ ସେ କହିଥିଲେ ଯେ ସବୁବେଳେ ସ୍ୱାସ୍ଥ୍ୟ ସେବା ଯାଇ ନଗଡ଼ାରେ ଅନୁଧ୍ୟାନ କରୁଛନ୍ତି। ତେଣୁ ସରକାରଙ୍କର ଏହି ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଫେଲ୍ ମାରିଛି ବୋଲି ନଗଡ଼ାବାସୀ ଅଭିଯୋଗ କରିଛନ୍ତି।
ତୋର କେହି ଆସୁନାହାନ୍ତି?
ଆସୁନାହାନ୍ତି।
କାହିଁକି ଏସବୁ ହେଲା ଏମିତି?
କେମିତି କହିବା ଆମେ, ଆଉ କେମିତି ଜାଣିବା? ସେ ଆସୁନାହାନ୍ତି ଆଉ।
ଡାକ୍ତର ଏଟା ସବୁ କୋଉ ଟାଇମରେ ଆସନ୍ତି?
ଏରା ରାତିରେ ଆଉ ସକାଳେ 12ଟା 7ଟା ଆସୁଥିଲେ, ଆଉ ନା ଆସୁନାହାନ୍ତି ଆଉ।
ନା ଭୋଟ ବେଳେ ଆସନ୍ତି ନା କୋଉ ଟାଇମରେ ଆସନ୍ତି?
ଆସୁନାହାନ୍ତି ତ ବିଲକୁଲ।
ବିଲକୁଲ ଆସୁନାହାନ୍ତି?
ଭୋଟ ବେଳେ ବି ଆସୁନଥିଲେ?
ଭୋଟ ଟାଇମରେ କିଏ ଆସୁଥିଲେ ଏଠିକି? ଡାକ୍ତର ବାଲା ଆସୁଥିଲେ ନା?
ହଁ।
ଆଉ ତାପରେ ଆସୁନାହାନ୍ତି?
ଆସୁନାହାନ୍ତି ଆଉ ତ ଆସୁନାହାନ୍ତି, ଆମେ ତ କହିବା ଆଉ କେମିତି?
ଆଉ ସରକାରୀ ବିଭାଗର କିଏ ଉପର କର୍ମଚାରୀ ଆସୁଥିଲେ କୋଉ ଟାଇମରେ?
ଏରା ସେଇ ସକାଳେ ସକାଳେ ଆସୁଥିଲେ ଆଉ।
ଏବେ
ଏବେ କେତେ ଦିନ ହେଲା ଆସୁନାହାନ୍ତି ସିଏ?
ଆଉ ବହୁତ ଦିନ ହେଲାଣି।
ତାହେଲେ ଅସୁବିଧା ପାଇଁ କାହାକୁ ଦାୟୀ କରିବା?
କେମିତି କରିବା ଆଉ କାହାକୁ କରିବା?
ତେବେ ଏହି ନଗଡ଼ାବାସୀଙ୍କ ପାଇଁ କେବେ ସରକାରଙ୍କ ସୁଦୃଷ୍ଟି ପଡ଼ିବ, ନଗଡ଼ାଠାରେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବ, 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ମିଳିବ ଓ ଆମ୍ବୁଲାନ୍ସ ସେବା ମିଳିବ, ତାହାର ଦେଖିବାକୁ ବାକି ରହିଲା। ଯାଜପୁର ସୁକିନ୍ଦାରୁ Bhagirathi Nath report, MBC TV।